ଆମେ ସମସ୍ତେ ଏକଥା ଜାଣୁ, ସବୁ ଆରମ୍ଭର ଶେଷ ଅଛି, ମାନେ ଆରମ୍ଭ ମାନେ ଅନ୍ତ ବି ଅଛି। ସେହି ଆଧାରରେ ଆମ ପୃଥିବୀର ଆରମ୍ଭ ହୋଇସାରିଛି ଯେତେବେଳେ ଅନ୍ତ ବି ହେବ, ଏଥିରେ ସନ୍ଦେହ ନାହିଁ। ହେଲେ ଏହାର ଶେଷ କେବେ ଓ କେମିତି ହେବ, ତାହାର ସଠିକ୍ ଦିନ କେହି ଜାଣିନାହାନ୍ତି। ଅନେକ ଗବେଷଣାରେ ବୈଜ୍ଞାନିକମାନେ ପୃଥିବୀ ଧ୍ୱଂସର ଅନେକ ଥିଓରି ସାମ୍ନାକୁ ଆଣୁଛନ୍ତି, ଯେମିତିକି ଡାଇନୋସରକୁ ବିଲୁପ୍ତ କରିଥିବା କାରଣଟି ଆଷ୍ଟ୍ରଏଡ୍ ବା ଉଲ୍କାପାତ ହୋଇପାରେ। ସେହିପରି ସୂର୍ଯ୍ୟଙ୍କ ପ୍ରକୋପ ବା ଜ୍ୱାଳାମୁଖୀ ବିସ୍ଫୋରଣ ବି ପୃଥିବୀ ଧ୍ୱଂସର ପ୍ରମୁଖ କାରଣ ସାଜିପାରେ। ଏପରି କିଛି ତଥ୍ୟ ଆଉ ଖବରକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା, ଶେଷ ଆଉ କେତେ ଦୂର। ପୃଥିବୀ ଧ୍ୱଂସକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ପୃଥିବୀର ସବୁଠୁ ଧନୀ ତଥା ସ୍ପେସ୍ ଏକ୍ସର ମାଲିକ ଏଲନ ମସ୍କଙ୍କ ଚେତାବନୀ। ସେ କହିଛନ୍ତି, ପୃଥିବୀ ପାଇଁ ବିନାଶର କାରଣ ହେବ ସୂର୍ଯ୍ୟ। ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଜନବସତିର ଏକମାତ୍ର ଆଶା ମଙ୍ଗଳ ଗ୍ରହ। ମସ୍କଙ୍କର ଏହି କଡ଼ା ଚେତାବନୀ ଏବେ ସମସ୍ତଙ୍କୁ ଡ଼ରାଇଲାଣି। ଖୁବ୍ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି ପୃଥିବୀ, ଚାଲ ସମସ୍ତେ ମଙ୍ଗଳ ଗ୍ରହକୁ ଯିବା। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପ୍ରସାରିତ ହୋଇଥିବା ଏକ କ୍ଲିପ୍ରେ ଏଲନ ମସ୍କ ମଙ୍ଗଳ ଗ୍ରହରେ ବସତି ସ୍ଥାପନର ଲାଭ ବା ସୁବିଧା ସମ୍ପର୍କରେ କହୁଛନ୍ତି। ଏଥିସହ ଅଲଗା ଗ୍ରହରେ ମଧ୍ୟ ଜୀବନସତ୍ତା ସମ୍ଭବ ହୋଇପାରେ ବୋଲି ଜୋର ଦେଉଛନ୍ତି। କେବଳ ମଙ୍ଗଳ ଗ୍ରହ କାହିଁକି, ମାନବ ଜାତି ପାଇଁ ଏକ ସ୍ଥାୟୀ ସ୍ୱତନ୍ତ୍ର ବସତିର ଠିକଣା ତିଆରି କରିବା ଦରକାର ବୋଲି କହିଛନ୍ତି ମସ୍କ। ଖୁବ୍ ଶୀଘ୍ର ସୂର୍ଯ୍ୟଙ୍କ ପ୍ରକୋପ ଦ୍ୱାରା ପୃଥିବୀ ଧ୍ୱଂସ ହୋଇପାରେ। ଧୀରେ ଧୀରେ ସୂର୍ଯ୍ୟଙ୍କର ଯେପରି ବିସ୍ତାର ଘଟୁଛି, ପୃଥିବୀ କେତେବେଳେ ବି ଭସ୍ମ ହୋଇପାରେ। କିଛି ଅଘଟଣ ପୂର୍ବରୁ ଆମକୁ ଅନ୍ୟ ଗ୍ରହକୁ ପଳାଇବାକୁ ହେବ ଆଉ ସେଠାରେ ଜନବସତି ସ୍ଥାପନର ଯୋଗ୍ୟ ପରିବେଶ ତିଆରି କରିବାକୁ ହେବ। ଏଲନ ମସ୍କ ଆହୁରି କହିଛନ୍ତି, ମଙ୍ଗଳ ଗ୍ରହରେ ସ୍ଥାୟୀ ଜନବସତି ସ୍ଥାପନ କରିବା ଜୀବନ ପାଇଁ ଜୀବନ ବୀମା କହିଲେ ଭୁଲ ହେବନି, ଯାହା ପୃଥିବୀର ବିନାଶ ପରେ ଜନବସତିର ଏକ ନିର୍ଭରଯୋଗ୍ୟ ସ୍ଥାନ ହୋଇପାରିବ। ମସ୍କ ଏହା ମଧ୍ୟ ସ୍ୱୀକାର କରିଛନ୍ତି କି ସୂର୍ଯ୍ୟଙ୍କ ବିନାଶ ଏବେ ବି କୋଟି କୋଟି ବର୍ଷ ଦୂର ଅଛି, ତଥାପି ସମସ୍ତଙ୍କୁ ଏ ଦିଗରେ ଚିନ୍ତା କରିବା ନିହାତି ଦରକାର। ମଣିଷକୁ ନିଜର ବର୍ତ୍ତମାନର ଶକ୍ତି ଏବଂ ଦକ୍ଷତା ଉପରେ ଲାଭ ଉଠାଇବା ଦରକାର। ଏଲନ ମସ୍କ ମତ ରଖିନାହାନ୍ତି, ଦେଇଛନ୍ତି ଚେତାବନୀ। ଯଦି ପୃଥିବୀର ଅସ୍ତିତ୍ୱ ପ୍ରାୟ 450 କୋଟି ବର୍ଷ ବି ହେବ, ତେବେ ସେ ସମୟରେ ଶେଷାର୍ଦ୍ଧ ଆଡ଼କୁ 10% ଲୋକଙ୍କ ଜୀବନ ରହିବା କଷ୍ଟକର ହୋଇଯିବ। କାରଣ ସେତେବେଳକୁ ପୃଥିବୀ ଏତେ ଉତ୍ତପ୍ତ ହୋଇଯିବ ଯେ ଜୀବନ ବା ଜୀବସତ୍ତା ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। ପୃଥିବୀ ପାଇଁ ଆଶଙ୍କା ବେଳେ ମସ୍କଙ୍କ ଭାଷାରେ ମଙ୍ଗଳ ଗ୍ରହ ଭବିଷ୍ୟତର ଏକ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ, ଯାହା ଜୀବନ ବା ଜୀବସତ୍ତାର ଭାଗ୍ୟ ନିର୍ଦ୍ଧାରଣ କରିବ। ତଥ୍ୟ ମୁତାବକ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ଲକ୍ଷ୍ୟରେ ମସ୍କ ସ୍ପେସ୍ ଏକ୍ସ ଅହରହ ଚେଷ୍ଟା ଜାରି ରଖିଛି। ଆଉ ମହାକାଶ ବିଜ୍ଞାନରୁ ଅତ୍ୟାଧୁନିକ କାର୍ ଏବଂ ମିଡିଆରେ ସବୁଠୁ ସଫଳ ଏଲନ ମସ୍କ ମଙ୍ଗଳ ଗ୍ରହରେ ସହରର ନାମକରଣ ବି କରିଦେଲେଣି। ସେ କହିଛନ୍ତି, ମଙ୍ଗଳ ଗ୍ରହର ପ୍ରଥମ ସହରର ନାଁ ରଖାଯିବ ଟର୍ମିନସ୍। ଯଦିଓ ସେ କହିଛନ୍ତି, ମଙ୍ଗଳ ଗ୍ରହ ବାସିନ୍ଦାଙ୍କ ଉପରେ ଏହା ନିର୍ଭର କରିବ କି ସେମାନେ ତାଙ୍କ ସହର ନାଁ କ'ଣ ଦେବେ। ଇଏ ତ ଥିଲା ପୃଥିବୀକୁ ନେଇ ଏଲନ ମସ୍କଙ୍କ ଆକଳନ ଏବଂ ମଙ୍ଗଳ ଗ୍ରହରେ ପୃଥିବୀ ପରି ଜନବସତିର ସ୍ୱପ୍ନ। ତେବେ ପୃଥିବୀକୁ ନେଇ ନାସାର ବୈଜ୍ଞାନିକ ଏବଂ ଜାପାନର ଟୋହୋ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଟିମ୍ ଯାହା ଆକଳନ କରିଛନ୍ତି, ତାହା ଆହୁରି ଚିନ୍ତାଜନକ। ଦିନକୁ ଦିନ ଅଧିକ ଗରମ ହୋଇ ଉତ୍ତପ୍ତ ପିଣ୍ଡୁଳାରେ ପରିଣତ ହେବାରେ ଲାଗିଛି ପୃଥିବୀ। ଖୁବ୍ ଶୀଘ୍ର ଏହା ବସତି ସ୍ଥାପନର ଯୋଗ୍ୟତା ହରାଇ ବସିବ। ପରିସ୍ଥିତି ଏତେ ଖରାପ ହୋଇଯିବ ଯେ ଗ୍ରହରେ ଜୀବସତ୍ତା ବା ଜୀବନର କୌଣସି ଅସ୍ତିତ୍ୱ ରହିବନି। ଏପରିକି ବୈଜ୍ଞାନିକମାନେ ପୃଥିବୀରୁ ଜୀବନ ଲୋପର ସମୟ ବି ହିସାବ କରିସାରିଲେଣି। ଅର୍ଥାତ୍ ଆଉ କେତେ ବର୍ଷ ପରେ ପୃଥିବୀରୁ ଜୀବନ ସରିଯିବ, ତାର ନିର୍ଦ୍ଦିଷ୍ଟ ହିସାବ। ଏହା କମ୍ ଆଶ୍ଚର୍ଯ୍ୟର କଥା ନୁହେଁ। ନାସାର ବୈଜ୍ଞାନିକ ଏବଂ ଜାପାନ ଟୋହୋ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚର ଟିମ୍ ଏଥିପାଇଁ ସୁପର କମ୍ପ୍ୟୁଟର ବ୍ୟବହାର କରିଛନ୍ତି। ଆଉ ସେହି ସୁପର କମ୍ପ୍ୟୁଟର ଦେଇଛି ନିର୍ଦ୍ଦିଷ୍ଟ ଭାବେ ସମୟ ବା ବର୍ଷ ସଂଖ୍ୟାର ହିସାବ। ତାହା ହେଉଛି 100 କୋଟି 2021 ମସିହା। ଅଧ୍ୟୟନର ନିଷ୍କର୍ଷ ବା ବୈଜ୍ଞାନିକଙ୍କ ସିଦ୍ଧାନ୍ତ ଏହି କଥା ଉପରେ ଜୋର ଦେଇଛନ୍ତି ଯେ ଯେଉଁ ସୂର୍ଯ୍ୟ ସୃଷ୍ଟିର ଆଧାର, ସେହି ସୂର୍ଯ୍ୟ ହେବ ଆମ ପୃଥିବୀ ପାଇଁ ବିନାଶର କାରଣ। ଲକ୍ଷେ ବର୍ଷ ହେଲାଣି ଜଳୁଛି ସୂର୍ଯ୍ୟ। ଯେମିତି ଯେମିତି ସୂର୍ଯ୍ୟ ନିଜର ଜୀବନ ଚକ୍ରରେ ଆଗକୁ ବଢ଼ିବ, ଅଧିକରୁ ଅଧିକ ଉତ୍ତପ୍ତ ହେବ। ବୈଜ୍ଞାନିକଙ୍କ କହିବା କଥା, ଆଗାମୀ ବର୍ଷରେ ସୂର୍ଯ୍ୟର ଶକ୍ତି ଉତ୍ପାଦନ ବଢ଼ିବ। ଧୀରେ ଧୀରେ ଏହା ଏମିତି ଏକ ସ୍ତରକୁ ଛୁଇଁବ, ଯାହାଦ୍ୱାରା ସୌରମଣ୍ଡଳର ଗ୍ରହଗୁଡ଼ିକୁ ତୀବ୍ର ବେଗରେ ଉତ୍ତପ୍ତ ହେବାରେ ଲାଗିବ। ଏହାର ପ୍ରଭାବ ପୃଥିବୀ ଉପରେ ମଧ୍ୟ ପଡ଼ିବ।
ଅତ୍ୟଧିକ ଗରମ ଯୋଗୁଁ ସ୍ଥିତି ଏତେ ଖରାପ ହୋଇଯିବ ଯେ ସବୁ ପ୍ରତିକୂଳ ପରିବେଶରେ ଖାପ ଖୁଆଇ ଚଳିପାରୁଥିବା ଜୀବ ବି ତିଷ୍ଠି ପାରିବେନି। ସୂର୍ଯ୍ୟଙ୍କର ଏପରି ପରିବର୍ତ୍ତନ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଯିବ। ବୈଜ୍ଞାନିକଙ୍କ କହିବା କଥା, ପୃଥିବୀ ପ୍ରଥମରୁ ହିଁ ଏସବୁକୁ ସାମ୍ନା କରୁଛି, କାହିଁକି ନା କିଛି ମାସ ହେଲାଣି ଅଧିକ ସକ୍ରିୟ ରହୁଛନ୍ତି ସୂର୍ଯ୍ୟ। ବ୍ୟାପକ ଜଳବାୟୁ ପରିବର୍ତ୍ତନ ଏବଂ ସୌର ବିକିରଣ ମଡେଲଗୁଡ଼ିକ ଆଗାମୀ ବର୍ଷଗୁଡ଼ିକରେ ହେବାକୁ ଥିବା ପରିବର୍ତ୍ତନ ସବୁର ଆକଳନ କରିଛନ୍ତି। ଏହି କ୍ରମରେ ପୃଥିବୀର ବାୟୁମଣ୍ଡଳ ସୂର୍ଯ୍ୟଙ୍କ ପ୍ରକୋପ ଅନୁଭବ କରିବା ଆରମ୍ଭ କରିବ। ଏହାଦ୍ୱାରା ଅମ୍ଳଜାନର ଅଭାବ ହେବା ସହ ତାପମାତ୍ରା ବଢ଼ିବ ଏବଂ ବାୟୁ ଗୁଣବତ୍ତା ଖରାପ ହେବ। ପରିବର୍ତ୍ତନର ଏ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ଶେଷରେ ପୃଥିବୀକୁ ମୃତ୍ୟୁ ମୁଖକୁ ଠେଲିଦେବ ସୂର୍ଯ୍ୟର ଏହି ଉତ୍ତପ୍ତ ଧାରା। ମଣିଷ ପ୍ରବର୍ତ୍ତିତ ଜଳବାୟୁ ପରିବର୍ତ୍ତନ ଏହି ପ୍ରକ୍ରିୟାରେ ସାହାଯ୍ୟ କରିବ। ପ୍ରତିବର୍ଷ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଉଛି। ବରଫ ଖଣ୍ଡ ତରଳିବା ଯୋଗୁଁ ସମୁଦ୍ର ସ୍ତର ବୃଦ୍ଧି ପାଉଛି। ଯଦିଓ 100 କୋଟି 2021 ବର୍ଷ ବହୁତ ଦୂର ଅଛି, ତଥାପି ଏତିକି ଆଶ୍ୱସ୍ତି ଯେ ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ପୃଥିବୀକୁ ରକ୍ଷା କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବିଜ୍ଞାନ ବଳରେ ବଳିଆନ ମଣିଷ କିଛି ନୂଆ ରାସ୍ତା ପାଇବାକୁ ଆଶାବାଦୀ ବି ଅଛି। କେବଳ ଏଲନ ମସ୍କ କି ବୈଜ୍ଞାନିକ ଗବେଷକ ନୁହନ୍ତି, ଅନେକ ଭାବୁଛନ୍ତି ପୃଥିବୀକୁ ଆଉ ସୁରକ୍ଷିତ ରଖିବା ସମ୍ଭବ ନୁହେଁ। ଏଥିନେଇ ସେମାନେ ଲାଲ ଗ୍ରହ ମଙ୍ଗଳ ସହ ଅନ୍ୟ ଗ୍ରହରେ ଜୀବନ ସତ୍ତାର ସ୍ୱପ୍ନ ଦେଖୁଛନ୍ତି। ହେଲେ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ। ମୁଁ ତାପସ ଆଜିର ଏପିସୋଡକୁ ଏଇଠି ରଖୁଛି। ଏହିଭଳି ଅପଡେଟ୍ ଖବର ପାଇଁ ଆପଣ ଦେଖୁଥାନ୍ତୁ prameyanews7.com। ନମସ୍କାର।